କଟକର ଦଶହରାରେ ମୀନା ବଜାର ବୁଲି ବୁଲି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଭୁବନେଶ୍ୱରର ଦଶହରା ବଜାରରେ ଆମେ ଅଛୁ। ଦଶହରା ବଜାରରେ କ'ଣ ସବୁ ଜିନିଷ ପଡ଼ିଛି ଆମେ ତାର ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଆମେ ଆସି ପହଞ୍ଚି ଯାଇଛୁ ନୟାପଲ୍ଲୀ। ସଙ୍ଗୀତା, ଚଳିତ ଥର 2 ବର୍ଷ ପରେ, କରୋନା ପରେ ଏଥର ଦଶହରାରେ ମୀନା ବଜାର ପଡ଼ିଛି, କେତେ ଖୁସି ଲାଗୁଛି ଆସିକି?
ନିହାତି ପୂଜା, ଆପଣମାନେ ବି ଦେଖୁଥିବେ କିପରି ଖଚାଖଚ ଭିଡ଼ ବି ରହିଛି। ଆମ ଦର୍ଶକ ବନ୍ଧୁମାନେ ଦେଖୁଥିବେ କିପରି ଭିଡ଼ ଲାଗିଛି। ଏ ଭିଡ଼କୁ ବୟାନ କରି ସେମାନେ ବୁଝିପାରୁଥିବେ ଦଶହରା ପାଇଁ ସେମାନେ କେତେ ଖୁସି ଅଛନ୍ତି, କାହିଁକିନା 2 ବର୍ଷ ହେଲାଣି ତାଙ୍କର ବ୍ୟବସାୟୀଠୁ ଆରମ୍ଭ କରିକି ଯଦି କହିବା କ୍ଷତିରେ ଚାଲିଥିଲା ଏବଂ ତାଙ୍କର ସେତେ ମାତ୍ରାରେ ଭଲ ହେଉନଥିଲା।
ହଁ, ଆମେ କିଛି ଦୋକାନୀ ମାନଙ୍କର ବାଇଟ୍ ବି ନେଇଯିବା, ପ୍ରତିକ୍ରିୟା ନେଇଯିବା, ତାଙ୍କୁ ବି କେମିତି ଲାଗୁଛି 2 ବର୍ଷ ପରେ ଭାଇ ଦୋକାନ ପଡ଼ିଛି, କେମିତି ଲାଗୁଛି?
ନିହାତି
ଚଳିତ ବର୍ଷ ପଡ଼ିନଥିଲା,
ମତେ କଣ ଭଲ ଲାଗୁଛି, ଭଲ ଲାଗୁଛି।
ଆର ବର୍ଷ ନଥିଲା, ମିସ୍ କରୁନଥିଲେ?
ଆଉ ମିସ୍ ତ କରିଥିଲି ଆଉ।
ଆମ ସାଙ୍ଗରେ ଗ୍ରାହକ ବି କିଛି ଅଛନ୍ତି, ଆମେ ଗ୍ରାହକଙ୍କ ପ୍ରତିକ୍ରିୟା ବି ନେଇଯିବା। ମ୍ୟାଡାମ, କେମିତି ଲାଗୁଛି ଦଶହରାରେ କିଣାକିଣି କରିକି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
2 ବର୍ଷ ହେଲା କରୋନାରେ ରହୁନଥିଲା, କେମିତି ଲାଗୁଥିଲା ଆଉ ଏବେ କେମିତି ଲାଗୁଛି?
ହଁ, ନାଇଁ, ସେଇଟା ମନ ଦୁଃଖ ହଉଥିଲା ଟିକେ, ତାପରେ ଏବେ ଭଲ ଲାଗୁଛି, ଖୁସି ଲାଗୁଛି। କେତେ ଦିନ ପରେ ଟିକେ ବୁଲିବୁ, ଦେଖିବୁ ସବୁ, ଏଇଆ ପୁରୁଣା ଜିନିଷ ଟିକେ ଦେଖିବୁ ଏଇଆ।
କଣ କଣ ସବୁ କିଣିଲେଣି?
ନାଇଁ, କିଣିନି କିଛି ନାହିଁ, ଜଷ୍ଟ କିଣୁଛି ଯୋଉ ଝୋଟି ଦେବା ପାଇଁ, ଆଉ କିଛି କିଣିନି। କିଣିବାକୁ ସେମିତି କିଛି ନଥିଲେ ବି ଏମିତି ବୁଲିଲେ ଟିକେ ଭଲ ଲାଗିବ।
ସଙ୍ଗୀତା, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଗ୍ରାହକ ମାନଙ୍କର, ସେମାନେ କିଣିକି ବି କେତେ ଖୁସି ଅଛନ୍ତି, ବହୁତ ସାରା ଜିନିଷ ବି କିଣୁଛନ୍ତି। ଅଲରେଡି ବହୁତ ସାରା ଜିନିଷ ପଡ଼ିଛି ମୀନା ବଜାରରେ। ସୁମି, କଣ ଦେଖୁଛନ୍ତି?
ନିହାତି ଆମେ ଆପଣଙ୍କୁ ଦେଖାଉଛୁ, ପୂଜା ମଧ୍ୟ ସିଧାସଳଖ ପ୍ରତିକ୍ରିୟା ବି ନେଉଥିଲେ ଏବଂ ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ବିଭିନ୍ନ ପ୍ରକାର ଦୋକାନ ବଜାର ଲାଗିଛି, ଲୋକଙ୍କର ବି ଗହଳି ଲାଗିଛି। ଆପଣ ସପିଂ କରିବାକୁ ଯଦି ଆସିବେ ଏଇ ନୟାପଲ୍ଲୀ ମୀନା ବଜାରକୁ, ତେବେ ୟାର କିଛି ସ୍ୱତନ୍ତ୍ରତା ବି ରହିଛି ଏବଂ ସବୁ ଜିନିଷର ଆପଣ ସବୁ ରକମର ଜିନିଷ ମଧ୍ୟ ପାଇପାରିବେ। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆସିଲେ ମା?
ହଁ।
କେତେବେଳେ ଏବେ ଆସିଲେ?
ହଁ, ଏବେ ଆସିଲି।
କ'ଣ କିଣିଲେ?
ଏ ଖାଲି କପ୍।
କପ୍ କିଣୁଛନ୍ତି?
ହୁଁ।
ଆଉ କୁଆଡ଼େ ଯିବେ?
ଘରକୁ ଯିବି ଆଉ।
ମାଆଙ୍କୁ ଦେଖିଲେ କେମିତି ଲାଗିଲା?
ହଁ। ହଁ, ଭଲ ଲାଗିଲା।
ମୀନା ବଜାର ଦେଖିକି ଆପଣଙ୍କୁ କେମିତି ଲାଗିଲା? ଏ ମୀନା ବଜାର ନୟାପଲ୍ଲୀ ଏଥର କେମିତି ଲାଗୁଛି ଆପଣଙ୍କୁ?
ଟିକେ ଭଲ ଅଛି।
ଆପଣ କ'ଣ କିଣିଲେ?
ଆମେ ଏଇ ଠାକୁର ବାସନ କିଣୁଛୁ ଆଉ ଠାକୁର ବାସନ କିଣୁଛୁ ଆଉ।
ଏକା ଆସିଛନ୍ତି?
ନା, ଆମ ଝିଅ ଆସିଛି ନା।
ପରିବାର ସହିତ ଆସିଛନ୍ତି?
ଆଜ୍ଞା।
ମାଉସୀ, କଣ ସବୁ କିଣାକିଣି କଲେଣି?
ଆଜ୍ଞା।
କେତେ ଖୁସି?
ବହୁତ ଖୁସି।
କଣ ଆପଣ ଦେବେ କି ଆମକୁ?
ଆପଣ କଣ ନବା ପାଇଁ ଚାହୁଁଛନ୍ତି?
ଏଇଠି ସବୁ ଜିନିଷ କିଣୁଛୁ।
କଣ ସବୁ କିଣାକିଣି କଲେଣି?
କଣ ଦେବେ? ଏଇ ଜିନିଷ ତ ଆମେ ଦବ।
କଣ କଣ ସବୁ କିଣିଛନ୍ତି?
ଏଇଠି ହଁ।
ହୋମଦସ୍ତା ଅପେକ୍ଷା କରି ରହିଥାନ୍ତି କି ଦଶହରା ବଜାର ଆସିଲେ ଏଠି ସବୁ କିଣିବେ ବୋଲି?
ଆଉ କଣ କରିବା?
2 ବର୍ଷ ହେଲା ନଥିଲା, ଆଉ କୋଉଠି କିଣୁଥିଲେ?
ନାଇଁ, ଥିଲା ଘରେ ଚଳୁଥିଲା ଆଉ।
ଅପେକ୍ଷା କରିନଥିଲେ କେବେ ପୁଣି କରୋନା କଟକଣା ହଟିବ, ଦଶହରାରେ ପୂଜାରେ କିଣାକିଣି କରିବେ?
ହଁ।
ପୂଜା, ସିଧାସଳଖ ଦୃଶ୍ୟ ଦେଖିଲେ ପୁରା ଖୁସି ବି ଲାଗୁଛି।
ଯାହା ଆମେ
ପରିବାର ସହିତ ସମସ୍ତେ ଆସନ୍ତି ଏବଂ ଏନ୍ଜୟ ବି କରୁଛନ୍ତି।
ନିହାତି ଭାବେ ସଙ୍ଗୀତା, କଟକର ଆମେ ଯୋଉ ସକାଳେ ଆମେ କଭର କରୁଥିଲେ, ସବୁ ଦର୍ଶକମାନଙ୍କୁ ଦେଖାଉଥିଲେ କଟକର ମାହୋଲ, ଆଉ ଏଇଟା ହଉଛି ଭୁବନେଶ୍ୱରର ମାହୋଲ।
କଟକର ଡିଫରେନ୍ସ କ'ଣ ଦେଖୁଛନ୍ତି ପୂଜା?
କଟକର ମାହୋଲ କିଛି ନିଆରା, ଭୁବନେଶ୍ୱରର ମାହୋଲ କିଛି ନିଆରା। ଆପଣ କଟକରେ ଯିବେ ମୀନା ବଜାର, ଯେହେତୁ କଟକ ଟିକେ ସଂକୀର୍ଣ୍ଣ ଜାଗା, ସେଠି ଟିକେ ବହୁତ କମ୍ ଜାଗା ଥାଏ, କିନ୍ତୁ ଷ୍ଟଲ୍ ବୋଧେ ମୋତେ ଲାଗୁଛି ଭୁବନେଶ୍ୱରରେ ଟିକେ ଅଧିକା ପଡ଼ିଛି, କିନ୍ତୁ କଟକରେ ବି ପଡ଼ିଛି। କଟକରେ ଜାଗା କମ୍ ଅଭାବରୁ ହୁଏତ ଟିକେ କମ୍ ପଡ଼ିଥାଇପାରେ, କିନ୍ତୁ ଭୁବନେଶ୍ୱର ଯଦି ଆପଣ ଦେଖିବେ, ଆମେ ତ ବର୍ତ୍ତମାନ ଏବେ ନୟାପଲ୍ଲୀରେ ଅଛୁ। ନୟାପଲ୍ଲୀ ମାଙ୍କର ମଣ୍ଡପ ପାଖରେ ଯୋଉ ମୀନା ବଜାର ବହୁତ ଆରାଉଣ୍ଡ ନେଇକି ପଡ଼ିଛି, ଆଉ ବହୁତ ସାରା ଷ୍ଟଲ୍ ବି ପଡ଼ିଛି, ବହୁତ ଭେରାଇଟିଜ ଅଫ୍ ପଡ଼ିଛି, ନା କ'ଣ ସଙ୍ଗୀତା?
ନିହାତି ପୁରା ବିଭିନ୍ନ ରକମର ଜିନିଷ ସବୁ ପଡ଼ିଛି ଏବଂ ଲୋକମାନେ ବି ପୁରା ନିଜେ ପସନ୍ଦର ଯାହା ବି ପସନ୍ଦ କରୁଛନ୍ତି ସେମାନେ ମଧ୍ୟ କିଣି ନେଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ପୂଜାରାଣୀ ନାୟକ।
ସଙ୍ଗୀତା ମାଝୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।